ଯାଏ ଆଜି ମୋତେ, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ଆକ୍ଚୁଆଲି ଆମ ମାନେ ଓଡ଼ିଶା ମାଟି କ'ଣ, ଇଣ୍ଡିଆର ସବୁ ନାରୀମାନଙ୍କ ପାଇଁ ସିନ୍ଦୁର ଗୋଟେ ମେଜର ପାର୍ଟ ପ୍ଲେ କରେ। ଆଉ ମାନେ ଆମ ପୌରାଣିକ ଜିନିଷରୁ ଦେଖିଲେ ସିନ୍ଦୁର ହେଉଛି ବହୁତ ମହତ୍ତ୍ୱ ରଖେ ସମସ୍ତ ସବୁ ନାରୀଙ୍କ ଜୀବନରେ। ଆଉ ଗୋଟେ ପୁରୁଷକୁ ଯେମିତି ଗୋଟେ କାହାଣୀ ଆପଣ ଜାଣିଥିବେ କି ମାନେ ସାବିତ୍ରୀ ଯେମିତି ଟାଣି ଆଣିଥିଲେ ତାଙ୍କ ସତ୍ୟଭାମାକୁ, ସେମିତି ସିନ୍ଦୁରର ତାକତ ମାନେ ଷ୍ଟ୍ରେନ୍ଥ। ଏ ମୁଭିରେ ବି ସେମିତି କିଛି ଦେଖିବାକୁ ମିଳିବ। ଗୋଟେ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି ଅଛି, ମଣ୍ଟୁ ଭାଇ ଆଣ୍ଡ ସୂର୍ଯ୍ୟମୟୀ ଦୁଇଟା, ମାନେ ତିନି ଜଣ ଆମେ ଉପରେ ଗୋଟେ ସବଜେକ୍ଟ। ସେ ସବଜେକ୍ଟରେ ମାନେ ସିନ୍ଦୁରର ମହତ୍ତ୍ୱ ଆକ୍ଚୁଆଲି କେତେ ମାଇନେ ରଖୁଛି, ସେଇଟା ଆପଣମାନେ ସେ ସବଜେକ୍ଟରେ ଜାଣିପାରିବେ।
ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ବି ଅଛି। ଆଉ ଯେବେ ଆପଣମାନେ ଦେଖିବେ, ଏବେ ତ ସ୍କ୍ରିନିଂ ଚାଲିଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ମୋର ଆଶା। ସିନ୍ଦୁରକୁ ନେଇକି କାହାଣୀ ଗତିଶୀଳ ହେଉଛି ଯେ ସିନ୍ଦୁରର ମୂଲ୍ୟ କ'ଣ, ସିନ୍ଦୁର କାହିଁକି ପିନ୍ଧାଯାଏ, ଆଉ ସିନ୍ଦୁରର ଏଠି ମୂଲ୍ୟଟା ବହୁତ ଅଧିକା କି ସିନ୍ଦୁରର ମୂଲ୍ୟ କିଛି ନୁହଁ, ସେଇଟାକୁ ନେଇ କାହାଣୀ। ଆଉ ସିନ୍ଦୁର ପିନ୍ଧିଦେଲେ କ'ଣ ହେବ, କ'ଣ ନ ହେବ, ଆଉ ଗୋଟେ ବହୁତ ଇମୋସନାଲ୍ କାହାଣୀଟେ। ମୁଁ ଆଶା କରୁଛି ଦେଖିଲେ ଭଲ ଲାଗିବ। ସୂର୍ଯ୍ୟମୟୀ ଅଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି, ବହୁତ ବଢ଼ିଆ ସ୍ପେଶାଲ୍ କ୍ୟାରେକ୍ଟର ତାଙ୍କର, ବହୁତ ବଢ଼ିଆ କ୍ୟାରେକ୍ଟର, ଦୁଇ ତିନିଟା ଫେଜ୍ରେ ତାଙ୍କ କ୍ୟାରେକ୍ଟର ଯାଉଛି। ଆଉ ମୋର ଗୋଟେ ମୋ ଚରିତ୍ରଟେ ବି ବହୁତ ଗୋଟେ ଇମୋସନାଲ୍ ପିଲାଟେ, ମାକୁ ଭଉଣୀର ଦାୟିତ୍ୱ ନେଉଥିବା ପିଲାଟେ। ଆଉ ତା ସହିତ କ'ଣ କ'ଣ ହେଇଛି ଆଉ କ'ଣ କ'ଣ ଘଟଣା ତା ସହିତ ଘଟିଛି, ଆଉ ସେଇଟା ଦର୍ଶକ ଦେଖିପାରିବେ। ଆଉ ବହୁତ ବଢ଼ିଆ କୋରାପୁଟରେ ସୁଟିଂ ହେଇଛି, ଆଉ ବହୁତ ଭଲ ଲାଗିବ ବୋଲି ମୋର ଆଶା ସମସ୍ତଙ୍କୁ। ବୈଦ୍ୟନାଥ ଭାଇ ମ୍ୟୁଜିକ୍, ଗୀତ ଯେଉଁ ସିନ୍ଦୁର ଟାଇଟେଲ୍ ସଙ୍ଗଟା ବହୁତ ବଢ଼ିଆ ହେଇଛି।
ସିନ୍ଦୁର ମୋ ପାଇଁ ଆକର୍ଷଣ ଏଇଥିପାଇଁ ଯେ 40 ବର୍ଷ ତଳେ ମୁଁ ଗୋଟେ ଫିଲ୍ମ କରିଥିଲି ଆଶାର ଆକାଶ, ସେଇଠି ପ୍ରେମାଞ୍ଜନ ପରିଡ଼ାଙ୍କୁ ମୁଁ ଅଭିନେତା ହିସାବରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ଆଜି ଏଇଟା ହେଉଛି ପ୍ରେମାଞ୍ଜନ ପରିଡ଼ାଙ୍କ ପ୍ରଥମ ପ୍ରଡ୍ୟୁସ୍ଡ ଫିଲ୍ମ, ଏଣୁ ସେଇଟା ମୋ ପାଇଁ ବହୁତ ବଡ଼ କଥା। ଏବଂ ଯାହାକୁ ଆଜି ଇଣ୍ଟ୍ରୋଡ୍ୟୁସ୍, ଆଜି ସେ ପ୍ରଡ୍ୟୁସର ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଏଜ୍ ଅଡ଼ିଏନ୍ସ ଯେ ଦେଖନ୍ତୁ ମୋ ସିନେମା ମୁଁ ଏମିତି କରିଛି। ଏବଂ ସିନ୍ଦୁର ଉପରେ ମୋର ବହୁତ ଭରସା ଅଛି ଏଇ ଦୃଷ୍ଟିରୁ ଯେ ବର୍ତ୍ତମାନ ଯେଉଁ ନୂଆ ଭଳିଆ ସବୁ କାହାଣୀ ସବୁ ଆସୁଛି ହଲ୍କୁ, ଇଏ ଗୋଟେ ସେଇଭଳିଆ ନୂଆ କାହାଣୀ, ଯେଉଁ କାହାଣୀ ଆମକୁ ନିଶ୍ଚୟ ଗୋଟେ ଆନନ୍ଦ ଦେବ ଏବଂ ଗୋଟେ ଫ୍ରେଶନେସ୍ ଯେଉଁଟା ଆସେ, ସତେଜତା ଆମ ମନ ଭିତରେ ଭରିଦେବ। ତାପରେ ବୈଦ୍ୟନାଥ ମିଶ୍ର ଗୀତ ତ ମୁଁ ଆଉ କିଛି କହୁନି ଯେ ବହୁତ ଭଲ ସ୍ତରର ଗୀତ, ମୁଁ ଗୀତ ଶୁଣି ସାରିଛି।
କାହାଣୀ ଯେଉଁଟାକି ମନକୁ ଛୁଇଁବ, ପାରିବାରିକ କାହାଣୀ ଉପରେ ଆଧାରିତ। ମୁଁ ଏତିକି ଚେଷ୍ଟା କରିଛି ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁବା ପାଇଁ। ଆମର ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକିରି କାହାଣୀଟି, କିଛି ଛୋଟ କଥାକୁ ନେଇକି ଯେ ମନ ଭିତରେ ଯେଉଁ କୁହନ୍ତି ଘାଣ୍ଟି ଚକଟି ହେଲା ପରେ ଗୋଟେ ବିରାଟ ଭୁଲ କରି ବସନ୍ତି, ସେ ଜିନିଷଟାକୁ ନେଇ ପୁଣି ରିଏଲାଇଜ୍ କଲା ପରେ ଭୁଲଟାକୁ, କଥାଟା କୁହନ୍ତି ଯେମିତି ନେଡ଼ି ମାନେ କ'ଣ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥାଏ, ସେଇ ଘଟଣାକୁ ନେଇକିରି କାହାଣୀଟି। ହିରୋଇନ୍ ୱେଲ୍ ଏଜୁକେଟେଡ଼୍ ହେଲେ ବି PhD କରିବା ପାଇଁ ଗୋଟେ ଦୂର ଜାଗାକୁ ଯାଇଛନ୍ତି। ସେଠି ଗୋଟେ ଅନ୍ଧବିଶ୍ୱାସ କଥାରେ ଫସିକି ଜୀବନର ବହୁତ ବଡ଼ ଭୁଲ କରି ବସିଛନ୍ତି। ଆଉ ଲାଷ୍ଟ ଶେଷରେ କ୍ଲାଇମାକ୍ସ କ'ଣ ହେଉଛି, ତାଙ୍କର ଭୁଲ କ'ଣ ହେଉଛି, ତାକୁ ଏଇ ଚଳଚ୍ଚିତ୍ର ମାଧ୍ୟମରେ ମୁଁ ଦର୍ଶକଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି।
ସିନ୍ଦୁର, ଏହା କହିବି ଯେ ଗୋଟେ ଓଡ଼ିଆ କାହାଣୀ, ନିଛକ ମୌଳିକ କାହାଣୀ, କେଉଁଠି ବି କପି ହେଇନି। ବିପି ପ୍ରଡକ୍ସନର ଏହା ଦ୍ୱିତୀୟ ଅବଦାନ। ମୁଁ ସେଥିରେ ନିଜକୁ ଭାଗିଦାରୀ କରିଥିବା ନିହାତି ମୁଁ ନିଜକୁ ଧନ୍ୟ ମନେ କରିବି ଏବଂ ଡିରେକ୍ଟରଙ୍କୁ ଶୈଳେନ୍ଦ୍ର ଭାଇକି ବହୁତ ବହୁତ ଧନ୍ୟବାଦ ଦେବି ମୋତେ ସୁଯୋଗ ଦେଇଥିବାରୁ। ତ ଏହା କହିବି ଗୋଟେ ବଢ଼ିଆ କାହାଣୀ, ତେଣୁ ବଢ଼ିଆ କାହାଣୀ ସଙ୍ଗକୁ ଗୋଟେ ବଢ଼ିଆ ଗୀତ ହେବା ନିହାତି ଆବଶ୍ୟକ, ଯେଉଁଟାକି ସିନ୍ଦୁର ଟାଇଟଲ୍ ସଙ୍ଗ ଶୁଣନ୍ତୁ ବା ତା'ର ରୋମାଣ୍ଟିକ୍ ଆଉ ଗୋଟେ ଶୁଣନ୍ତୁ, ଡ୍ୟାନ୍ସ ସଙ୍ଗ ଶୁଣନ୍ତୁ, ନିହାତି ଚାରିଗୋଟି ଗୀତ ଏଥିରେ ବହୁତ ବଢ଼ିଆ ହେଇଛି। ଚେଷ୍ଟା କରିଛି ମୋର କିଛି ନୂଆ କରିବା ପାଇଁ, ଅଲଗା କରିବା ପାଇଁ, କିନ୍ତୁ ତା ଭିତରେ ଆପଣ ପ୍ରତ୍ୟେକ ଗୀତର ଗୋଟେ ମିଠା ମେଲୋଡ଼ି ପାଇବେ। ଏବଂ ସିନ୍ଦୁର ଯେଉଁ ଟାଇଟଲ୍ ସଙ୍ଗ ଅଛି, ଟିକେ ପୁରୁଣା ଗୀତ ଯେଉଁ ଥିଲା, ସିନ୍ଦୁର କହିଯାଏ ମୋତେ ଆଜି ତୁମେ ମୋର ମୁଁ ତୁମର, ଏଇ ଟ୍ୟାଗ୍ ଲାଇନ୍ ମଧ୍ୟ ୟୁଜ୍ ହେଇଛି। ନିହାତି ଏବେକା ଟ୍ରେଣ୍ଡିଂ ଗୀତ ହେଇଛି, ଏବେକା ଜେନେରେସନ୍ ଯେଉଁ ଗୀତ ଚାହୁଁଛି ସେଇଭଳିଆ ଗୀତ ହେଇଛି। ମୁଁ ଆଶା ରଖିବି ନିହାତି ଫିଲ୍ମ ସହିତ ଗୀତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା।
ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର।